ଚାଲିଛି ମୋ ପଛେ।
ବଜେଇବି ଦେଖି।
କହିବେ ଝିଅମାନେ ମୋବାଇଲ ଦଉଛନ୍ତି, ତୁ ଭାରି ମୋବାଇଲ ଦଉଛୁ ନା, ବହୁତ ମୋବାଇଲ ଆଉ ସେଇ ହଉଛୁ ନା। ଏଇଟା ଦେଖନ୍ତୁ ଆମ ବୁଢ଼ାବଳଙ୍ଗ ଫୁଲ, ବୁଢ଼ାବଳଙ୍ଗ ନଦୀ।
ବାଲି ମାଫିଆ ମାନେ ବାଲି ଚୋରି କର।
ଏଇଟା ହଉଛି ଆମ ବୁଢ଼ାବଳଙ୍ଗ ନଦୀ। ତମେ କେରକ ଜାଣିଲା ଆମ ଗାଁର ବାଲି ଚୋରି ହଉଛି ବୋଲି? ଆଜି ଗୋଟେ କଥା କହିଲା ଯେଇଟାରେ ମୁଁ ସକ୍ ହେଇଗଲି, ସେ କଥାଟା କହୁଛି। ଟିକେ ହାଇ କରିଦେ ନା, ଟିକେ ହାଇ କରିଦେ ନା, ଟିକେ ହାଇ କରିଦେ,
ହାଇ କରିଦେ।
ଟିକେ ହାଇ କରିଦେ ନା।
ହାତ।
ହାତର ସେ ହାତର କ୍ୟାମେରାକୁ ଦେଖା ହାତ। ସେ ଡ୍ରେସ୍ ପିନ୍ଧିଲା, ଏବେ ଗାଡ଼ିର ବୁଲିବା ପାଇଁ ଯିବ, ହଁ ନା? ତୁ ବୁଲିବୁ ନା? ତୁ ଚୁଟି ଛେ ବଢ଼ିଗଲେ ଏଇନା, ତୁ ନଣ୍ଡା ହେଇଥିଲୁ।
ହଁ।
ହେଁ।
ନଣ୍ଡା ହେଇଥିଲା, ହଁ ଯା।
ଥରେ କହ, କହିଦେ ନା, ହ୍ୟାଲୋ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ ନା, କହିଦଉନି ଟିକେ ହାତରୁ ହ୍ୟାଲୋ କହିଦେ। ଏତେ କୁଢ଼ିଆ ନା?
ଏଇ ଚଟା ଖାଇଦବ, ଜଲ୍ଦି ଖାଇଦବ, ଆଗୁଆ ଧୋଇ ପକେଇବ ବାସନ ତାପରେ ଯିଏ ଖାଆନ୍ତୁ।
ଆରେ ହେ ବୁଲି, ଏତେ କୁଡ଼ିଆ, ତତେ କେହି ବାହା ହେବେନି ର। ମୁଁ ଛାଡ଼ି ଦଉଛି ସୋସିଆଲ ମିଡ଼ିଆରେ, ତତେ କେହି ବାହା ହେବେନି, ଏତେ କୁଡ଼ିଆ। ଦେଖ ଦେଖ, ବୁଲି ଏତେ କୁଡ଼ିଆ, ଟିକେ ପାଣି ପୁରେଇବ, ଫେରେ ଝାଡ଼ୁ ଲଗେଇବ, ସେଇନ ପାଳି କରିଦେଇଛନ୍ତି। କିନ୍ତୁ ନଖ ଗୁଡ଼ା ଦେଖା ନା ଟିକେ। ନା ଗେଲି, ତ ନଖ ଦେଖଉନି, ମୁହଁ ନ ଦେଖା, ତୋ ନଖ ଦେଖଉନି, ଗୋଟେ ଦେଖାଏ।
ନଖ ଷ୍ଟାଇଲ।
ଦେଖ,
ଉଠାନି, ଗୋଟେ ଖରାପ ଗଗ କଥା।
ତୋ ନଖଟା ଟିକେ ଦେଖ।
ଗଗ ଷ୍ଟାଇଲ।
ତାକୁ ଆଗରେ ବସିକି ଗାଁ ଆଡ଼େ ବୁଲେଇ ଏଇ ଯିମି ନା ଗୋଟେ।
ଯା ଯା, ଡାକୁଛନ୍ତି ଯା।
ତମେ ଗୋଟେ
ନା, ସେ ଡରୁଛି।
ଡରୁଛି।
ଆଗରୁ ଡରିବନି, ବସେଇ ଦେ। ତୋତେ ଭାରି ଡର ମାଡୁଛୁ ନା? ଏତେ ନଖ ଦେଖଉନି।
ଡାକୁଛନ୍ତି। ଏଇ ସେଟା ଗଗ କଥା। ଗଗ କଥା।
ଏତେ ନଖଟା ଦେଖା, ତୋ ଭଳିଆ ନଖ ମୁଁ ବି କରିବି ଆଉ ସମସ୍ତଙ୍କୁ କହିମି ତୋ ଭଳିଆ ନଖ କରିଦେ।
ନା ନା,
ଟିକେ ନଖ ଦେଖା।
ନଖ ରଖିଛି, ନଖ ଯେତେବେଳେ ଭାଙ୍ଗିକି ନଖ ଯେତେବେଳେ ପନିପରିବା ନା।
ନଖ ରଖିଛି ଏତେ ବଡ଼ ବଡ଼। ମୋ ନଖ କେତେ ସୁନ୍ଦର, କାଳିଆ ହାତକୁ ନଖ ସୁନ୍ଦର।
ବନ୍ଦ।
ବୋନ ତ ମୁହଁ ଦେଖଉନି, ମୁଁ ତୋ ହାତ ଦେଖଉନି ଖାଲି।
ହଁ, ଭଲିକି
ତୋ ମୁହଁ ଦେଖଉନି ମୁଁ, ତୋ ହାତ ଦେଖା।
ପେଟକୁ ଧ।
ଦେଖନ୍ତୁ, ଏଇରକ ସମସ୍ତେ ନଖ ରଖିବେ ଆଉ ଆଣ୍ଠିଏ ନାଖା ମୋଡ଼ି ରଖିବେ। ହଁ, ବଡ଼ ବୋହୂ ରଖିଥିବେ। ପପିଆ ହେଲାଇ ନା ହଉନ ନା।
ତଳେ ଗୋଟେ କିଳା ମାରିଦେ, ଗୋଟେ କାଠି ଗୋଟେ ମାରିଦେ ତଳେ।
ଘରଟା କେମିତି ହେଇଛି ଦେଖ, କେହି ରହୁନା ବୋଲି ଗାଁର ଘର ଅବସ୍ଥା ସିରିୟସ୍। ପେଡ଼ା ହେଇଛି ମୋ ଗଛର।
କିନ୍ତୁ ସେଟା କଷି ପୁରା।
ଏ ଗଛଟା ମୁଁ ଲଗେଇଥିନି। କଷି ଲାଗୁଛୁ।
ହୁଁ।
ଆଉ ଲେମ୍ବୁ କେଦିନ ଧରିବ ଲକ୍ଷ୍ୟ। କଷା ନାଗୁଛୁ। ପେଡ଼ା ହେଇଛି ରେ। Excuse me madam.
ଚାଲନ୍ତୁ ଜଣଙ୍କୁ ସରପ୍ରାଇଜ୍ ଦେବା।
Madam, madam.
ଦେଖନ୍ତୁ, ଇଏ ଶୋଇଛି। ଇଏ ହେଉଛି ମୋ ଝିଆରୀ, ଶୋଇଛି ସେ। ତାକୁ ମୁଁ ଆଜିକି 2 ବର୍ଷ 3 ବର୍ଷ ହେଲା ଦେଖିନଥିଲି। ସେ ଆଜି ଆସିଛି ତା ମାମୁଁ ଘରକୁ, ଆଉ ସେ ଶୋଇଛି, ମୁଁ ତାକୁ ଯାଇକି ଡାକୁଛି।
କିସ ଏତେ ଟାଇମ୍ ହେଲାଣି ଶୋଇଛୁ? ଆଁ,
ଶୋଇ ପଡ଼ିଥିଲି।
କେଦିନ ଆସିଲୁ?
ମାଙ୍ଗରା।
ପୁରା ତ ବୋଉ ଭଳିଆ ଦେଖାଯାଉଛି ଜାଣିଛୁ। ତ ବଡ଼ ହେଲାକୁ ତ ଫେସ୍ ପୁରା ଚେଞ୍ଜ ହେଇଯାଇଛି।
ମୋଟା ହେଇଯାଇଥିଲା।
ଛୁଆବେଳେ କେତେ ସୁନ୍ଦର ଦେଖାଯାଉଥିଲୁ, ମାନେ ଯେତେ ସ୍କୁଲରେ ପଢ଼ୁଥିଲୁ। ଏବେ ବଡ଼ ହେଲା ତ ବୋଉ ଭଳିଆ ପୁରା ଡିଟୋ ଦେଖାଯାଉଛି। ମୋଟା ମୋଟା ତ ମୁଁ ହେଇଯାଇଛି, ଦେଖୁନୁ ମତେ, ଦେଖୁନି ମୁଁ କେତେ ମୋଟା ହେଇନି।
ଏକା ଆସିଛୁ ଗେଲି?
ଗେଲି ଆସିଛି।
କାଇଁ ଗେଲି କାବେ ତା ନମ୍ବର ଦେଇକି ଯିବୁ ମତେ।
ଗେଲି ଗେଲି ହାଇ ଡିଲର।
ଏଇଟା ହେଲା ମୋ ଭାଣିଜୀ, କେତେ ଦିନ ପରେ ଦେଖା। ତା ଗାଡ଼ିରେ ନେଇ ଏଲୁନି। ଆଉ ଥରେ କହ ନା ବାପା, ଏଇଟା କହ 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 ନା, ତୁ କହ ବାପା ଏଇଟା କହ, ବାପା ଏଇଟା। ତୁ କହ ନା, କହ ଖାଇସାରିଲଇ କହ ନା, ଗାଧେଇଛ ନା? ହେଁ, କହ ଗାଧେଇ ସାରିଲଣି? କହ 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 ଗାଧେଇଛ? ଦୁ ପେଡ଼ା ଖାଇକି ଉଠଟା କିସ କଲାଣି ଦେଖ। ମୁଇନା ଦେଖ କିସ କରୁଛି, ତା ଉଠଟା ଲାଳ ବୋଇ ଦେଇ ସାରିଲାଣି।
ଦେଖି ଦେଖି, ଲିପଷ୍ଟିକ ମାରିଛୁ ନା? ଲିପଷ୍ଟିକ
ନା, ମୁଁ ଯେତେବେଳେ ଆସେ ତାକୁ ଲିପଷ୍ଟିକ୍ ଲଗେଇକି ଯାଏ ହେଲା। ମୁଁ ଏଥର ଆଣିନି ଲିପଷ୍ଟିକ୍ ତା ଲାଗି।
ମାନେ ଗୋଟେ ଲିପଷ୍ଟିକ ଲଗେଇ ଦିଅ ତ। ସେ ଆଜି କିନ୍ତୁ ଫ୍ୟାସନ ହେଇନି କି?
ହେଲା, ଶୋଇକି ମୋବାଇଲ ଦେଖୁଥିଲା, ମୁଁ ଆସିନି, ତାକୁ ଉଠେଇ ଡାକିନି, ଆସିଲାନି। ତାପରେ ଜବରଦସ୍ତି ଡାକିଲାକୁ ଆସିଲା। ହାଁ।
3 ମାସ ଚାଉଳ।
ତ ଯିବ କରିଦେନା ଯିବ।
ଗୁଗୁଲିର ବାଦଲର।
ଟିକେ ଖେଣ୍ଟି ଦେ ନା।
ମାମୁର ମାଇଁର।
ମୁହଁ ମୋଡ଼ି ଦେ, ମୁହଁ ମୋଡ଼ି ଦେ।
ଆଉ ଆମର
ମୋଡ଼ି ଦେ।
ଆମେ ନା ଏଇ କୋଉ ସାଇଡ ରୁ କହିବି କୁହ ତ?
ତଳମାଳିଆ।
ସିଧା ଯିବ ନା?
ଗେଲ।
ଦେଖନ୍ତୁ।
ପୁରା ତଳମାଳିଆରୁ ଆସିଛି ସେ।
ଗେଲି ସେ ଝିଆରୀଟାକୁ ଦେଖିକି କେତେ ଜଲ୍ଦି ଆସିଛି, ତା କ୍ଲାସମେଟ୍ ତ।
ମତେ ଆଗରୁ
ଖୁସି ହେଇକି ଦୌଡ଼ିଛି ତା ପାଖକୁ।
ମୋଟେ ହେଇଯାଇଛି ଫାପୁଲି। ପାୟଲ ଦର୍ଶନ କର, ପାୟଲ।
ଆଙ୍କ ତିନି ସାଙ୍ଗ ଦେଖା ହେଇଛନ୍ତି, କେମିତି ହଉଛନ୍ତି ଦେଖ। ତିନି ସାଙ୍ଗ କେମିତି ହଉଛନ୍ତି ଦେଖନ୍ତୁ।
ତୁ ପରା ପଢୁନୁ? ପଢୁଛୁ? କିଏ କହିଲା ବେ? ନା, କିଏ କହିଲା? କିଏ କହିଲା? କହ, କିଏ କହିଲା? ତୁ ଆଗେ ବାହାବୁ। ହଁ, କଲେଜରେ ସମସ୍ତେ
ଏଇ କିସ, ମିନୁ ତ ବାହା ହେଲା, ମିନୁର ଛୁଆ।
ହଁ।
ହାଇ ହେଲା।
ଆମେ ଏବେ ଗାଁରୁ ପଳେଇବୁ। ଆମେ ଏବେ ଗାଁରୁ ବିଦାୟ ହେଲୁ। ଟାଟା, ସମସ୍ତେ ଟିକେ ଟାଟା କରିଦେ ବୁଲି। ତନୁ ଚକୋଲେଟ୍ ଖାଇଦେ, କେହି ଆସୁନାହାନ୍ତି।
ଦବୁ ନା ନାହିଁ ଚକୋଲେଟ?
ହେଇନି କି ପରି ଏଠି।
ଚକୋଲେଟ ଦେ, ଚକୋଲେଟ ଦେ ଆଣିକି।
ଦେଖ ମୋ ଭାଣିଜୀ।
ଝିଆରୀ ମାର।
ଏ ଝିଆରୀ।
ମାର ବୋଧେ ମାଉସୀ।
ଓଇ, ତୁ କୁଆଡ଼େ ଯାଇଥିଲୁ କି? ଇଏ କି ରୂପ ତୋର?
ଆଣ ଟିକେ ସ୍କୁଟିଟା ମାରିଦବା ଆଣ।
କି ଆଣି ଯାଇଥିଲୁ ତୁ?
ଆଣ ଟିକେ ସ୍କୁଟିଟା ମାରିଦିଏ।
କୁଲ।
ମୁଁ ଯିବିନି। ମଉସା ଅଛନ୍ତି।
କହୁଛି କୁଲ କୁଲ।
ଏଇଠି ଦେହ ଚକୋଲେଟ।
ଗୋଟେ ଆଇଲା।
ଆସିଲା ବେଳେ ଫୁଲାଡ଼ିରୁ ତେଲ ଭାଜି ଆଣିଲା ଗେଲି ଯାଇକି ଦୋକାନରେ, ଆଉ ଦୋକାନରେ ଗେଲି ତାର କିଣିକି ନେଇକି ଆସିଲେ ଖାଇବା ପାଇଁ, ଭୋକ ବି ଲାଗୁଥିଲା।
ଏବେ ଆସିକି ପହଞ୍ଚିଲେ ହଉଛି। ପରିବା ମାର୍କେଟ ଗଲେ ପରିବା ନେଇକି ଆସିଲେ, ତାପରେ ଏଇ ରୁମକୁ ଆସିଲେ।
ନେଇ ଆସିଲେ। ତାପରେ ମୁଁ ନୂଆ ବଜାର ଗଲି ପରିବା ଆଣିବା ପାଇଁ, ସେଇପଟେ ପରିବା ନେଇକି ଆସିଲେ।
ଆଉ ଜଣେ କ'ଣ ହଉଛି ଦେଖିବେ।
ତାପରେ ଘରେ ଆସିକି ପହଞ୍ଚିଗଲେ।
ଆଳୁ ଚପରିକା ନେଇ ଆସିଥିଲେ।
ତେଲ ଭାଜି।
ତେଲ ଭାଜି।
ଆଳୁ ଚପ୍ ନା ଖାଲି।
ଆଳୁ ଚପ୍ ଆଉ ହଉଛି ବରା ଆଉ କିସ ପିଆଜି ଆଣିଛେ।
ଡାଲି ବରା।
ତାର ଗୁଳଉଛୁ ଖାଇବା। ଭଳକୁ ଦେଖନ୍ତୁ କେମିତି ହଉଛୁ। ଟୁଙ୍ଗୁରୁ ଟୁଙ୍ଗୁରୁ ବାବା ବେ, କିଛି ଖାଇବୁ କି? କିଛି ଖାଇବୁ? ଖାଇବୁ ତୁ?
ଲଙ୍କା।
ମା ମା, ହାଇ ରେ, ଆହା, ଚାଲି ପାରୁନି, ଗୋଟେ ବଡ଼ା ଧରିକି ଗୋଟେ ଚାଲି ପାରୁନି। ହାଇ ରେ।
ନା, ଏଠି ଛୁଆ ପାଇଁ ଛତୁଆ କୁଟୁଛି। ଏଠି ଇଏ ଛୁଆ ଦେଖ କ'ଣ ହଉଛି।
ଦେମି।
ଗୁନୁ, କ'ଣ ହଉଛୁ? ମାମା ମାମା ହାତ ଧୋଲା ଧୋଲା।
ଏ ବାବା, ଥାଉ ଥାଉ। ଏଇଟା କେନେ କଣ ମୁଁ ଫିଙ୍ଗିବି, ମୋ ଛୁଆ ଖାଇବ।
ଏଇଟା କିସ କିସ ମିଶିଛି?
ଏଇଟା ନା ଚୁଡ଼ା, ଗହମ, ବୁଟ, ମୁଗ, ମକା, ଆଲମଣ୍ଡ, ପେସ୍ତା, ଆଖରୋଟ ଆଉ ବ୍ଲାକ୍ ଗ୍ରାପେଜ୍ ଆଉ କାଜୁ, ଚିନାବାଦାମ। ଗହମ।
ସବୁ ମିଶିକି ଆଉ ମକା।
ପାଞ୍ଚ ପ୍ରକାର ବାଦାମ ଆଉ ବିସ୍କୁଟ, ମିଶିରି।